ଆଜି ମନ୍ଦିରକୁ କେତେ ନେଲା? ହେ କହୁନୁ।
40 ଟଙ୍କା, 40 ଟଙ୍କା ନେଇଥିଲି।
40 ଟଙ୍କା ନେଲା।
ହଁ।
ପରିବା ଆସିଲା, ଆଉ ଅଛି? ତମେ ଆଣୁଛ 100, ଖର୍ଚ୍ଚ କରୁଛ 200। ତମ ଲଜ୍ଜା ସରମ ମାନ କୁକୁର ମୁତୁର ତମେ।
ଆଉ ଭାଇ, ତମର ରୋଜଗାର 100, ଆଉ ମାଉସୀ ଠିକ କହୁଛି। ଆଉ କୁକୁର ମୁତିଆ କଥା, ଆଜିର ଦିନରେ କିଏ 500 1000 କରୁଛି? ଆଉ ତମେ କି ବେପାର କରୁଛ ଯେ 100 ଟଙ୍କା ରୋଜଗାର କରୁଛ ଯେ ଭାଇ?
ମାଗଣା କାହାକୁ ଦଉଛ?
ମୋ କଥା କୁହନି। ଏ ମୋ କଥା, ମୁଁ ଆଜି ପର୍ଯ୍ୟନ୍ତ ଡବାରେ ହାତ ମାରେନି। ଯେପର୍ଯ୍ୟନ୍ତ ମୋ ପାଖରେ ପଇସା ଅଛି, ମୁଁ ସେ ଡବାରେ ହାତ ମାରେନି।
ମାଗଣା କାହାକୁ ଦଉଛ?
ତୁ ପଇସା ମାଗୁନା ମତେ?
ଇଏ ଦେଖିକି ଦଉଛି।
କାହାକୁ ଦେଖି ଦଉଛୁ?
ସୁନ୍ଦରିଆ ଏଇ ସେ ଯୋଉ ହେଲା ତେଲୁଗୁ ପିଲା ହେଇଛନ୍ତି ହେଲା, ସେ ଭାଇ ପୁରା ହଁ ଭैया ଇଏ ଚଲା।
ହଁ, ଭैୟା, ସେ ତ ତାଙ୍କର ଇଂଲିଶରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ତେଲୁଗୁ ଭାଷାରେ କଥା ହଉଛନ୍ତି।
ତୁ ଇଂଲିଶ ବୁଝିପାରୁଛୁ କଣ କରୁଛୁ?
ଭାଇ ଟୁ ଏକ୍ସ ଭାଇ ୱାନ୍ ୱାନ୍ ସର୍ପ ଏମିତି କହୁଛନ୍ତି ଭାଇ, ମୁଁ ଦଉଛି।
ତୁ ତ ଇଂଲିଶ ବୁଝିପାରୁନୁ। ସର୍ପ ନା।
ନାଇଁ।
ଇଏ ଭାଉଜ ଦିହର ଗୋଟେ ପଟର ଭାଇ, ତତେ ଚେପି ଦେବେ ରେ, ସାବଧାନ ହେଇ ରହିଥିବୁ। ଭାଉଜ ଦିହର ଗୋଟେ ପଟର ହେଇଯାଉଛନ୍ତି ଆଉ ତତେ ପକେଇ ଉଠେଇ ବେଜିତି କରୁଛନ୍ତି।
କଚା କଚି ମାଗୁଥିବେ।
ହଁ, ନାଇଁ, କଥାବାର୍ତ୍ତା କରୁଛି।
ସର୍ପ।
ଆଉ କଣ କୁହନ୍ତି?
ଡିଟର୍ଜେଣ୍ଟ।
ଡିଟର୍ଜେଣ୍ଟ।
ଏ ମାଇଚିଆ, ତୁ ବନ୍ଦ କର।
କହ ତ ଡିଟର୍ଜେଣ୍ଟ।
ଲୋକ ମତେ
ତମେ ମତେ କହିଲ, ମୁଁ ସନ୍ଦେହ ହଉଛି। ତମେ ଫୋନ କାଇଁ କରୁନ?
କଣ ଫୋନ କରୁନି?
ମତେ କାଇଁ ଫୋନ କରୁନ?
ଜିନିଷ କିଏ ମତେ ଏମିତି କଣ କଥାବାର୍ତ୍ତା କରୁଛ?
କଣ ଖାଲି ୱେଟିଂ ଦେଖାଉଛି।
ତମେ ବିଶ୍ୱାସ କରିବନି ଖାଲି।
ଭାଉଜ, ଭାଉଜ, ଠିକ ଡାଉଟ୍ କରୁଛ। ଇଏ ଅଣ୍ଡା କାହାକୁ ଦେଇ ଦଉଥିବ ସେଠି, ଫୋନ ଉଠେଇ ଉଠେଇ କଣ ସୁନ୍ଦରୀ ଝିଅମାନଙ୍କୁ ଅଣ୍ଡା ଦେଇ ଦଉଥିବ।
ଅଣ୍ଡା ଆଳୁ ମାଗଣାରେ, ପୁଷ୍ପା ଯୋଉ ଆଳୁ ଦେଇ ଦଉଛି ମାଗଣାରେ।
କୋଉ ପୁଷ୍ପା?
କୋଉ ପୁଷ୍ପା ଦେଇଥିଲି କିରେ?
କଣ?
ଲଗା ଫୋନ, ଲଗା।
ଇଏ ପାଟି କଣ ସନ୍ଦେହ।
ଏବେ ଫୋନ ଲଗା। ଏବେ ଫୋନ ଲଗା।
ପୁଷ୍ପା ନମ୍ବର
ତୁ ଏବେ ଫୋନ ଲଗା।
ଅଛି ମୋ ପାଖରେ ଅଛି, ମୋ ସିଏ
ତମର କି?
ଲଗା ଏବେ ଫୋନ।
ଏକା ରାତିରେ ଶୋଇଥାଏ, ମୁଁ କଣ ଡିଷ୍ଟର୍ବ କରେ? ମୋର କଣ ଗୋଟେ ଇଏ ନାହିଁ ନା କଣ?
କି ଆଶ୍ଚର୍ଯ୍ୟ କଥା। ତୁ ଭାଉଜ ଫୋନ
ଆଉ ଇଏ ମୋଟା ଭାଇ, ମତେ ଲାଗୁଛି ଭାଉଜ ଆଉ ଭାଇ ଭିତରେ ଆଜି ବଡ ମହାପ୍ରଳୟ ଗୋଟେ ସୃଷ୍ଟି କରିବ ଆଉ।
ଫୋନ ଲଗାଉନା, କୋଉ ମାଗଣା ନେଇଛନ୍ତି ସେ ଆଳୁ?
2ଟା ହେଲାଣି ଆସି ତୁ କଣ ଏଠି ଆମ ଘରେ କଳି ଲାଗିଛନ୍ତି ତାକୁ ହଁ, ଗଡେଇକି।
ଆଉ ସେମିତି ଗୋଟେ କେଜି ହେଲେ 100 ଗ୍ରାମ ମୁଁ ଗଡେଇକିରି ଦେଇଦେବି। ନାଇଁ।
ଦେଖୁ ପାଟି ବନ୍ଦ କର।
ଟମାଟର 70 ଟଙ୍କା ହେଲେ ଟମାଟର ଗଡେଇ ଗଡେଇ ଦେଇ ଦଉଛୁ ତୁ।
ହଁ, ଗଡେଇ ଗାଡେଇକି ନା ଆଉ ଲଉଟେଇ ଲାଉଟେଇକି ଦଉଥିବି।
ଆରେ ଇଏ ଗୋଡେଇ ଗାଡେଇକି କଣ ବେପାର? ମାନେ ଗୋଡେଇ ଗାଡେଇ, ଚଢେଇ ଚାଡେଇ, ଛିଡେଇ ଛାଡେଇ, ଇଏ କି ବେପାର ତମର ସବୁ?
ସେ ସବୁ ବେପାର କଲାଣି ଧୀରେ ଧୀରେ।
ହଁ।
ଆଳୁ ରଖିଲାଣି, ଟଙ୍କା ମସଲା ମସଲି ବି ରଖିଲାଣି।
ହଁ, କଣ ହେଲା ସେଇଠୁ?
ତମେ ପୁଷ୍ପା
ଖାଉଛୁ ଗୋଟେ ଜଣା ପଡୁନି ବୋଧେ ତୁ।
ମୁଁ କହିବା କଥା।
ଆଳୁ ମସଲା ଟେପ ବିଲାଉ ଛାୟା ବେପାର କରୁନୁ ହେଲେ ଲାଭ ତ ହବ, କଣ୍ଢେଇକି ନେଇ ବସେଇ ଦବୁ, ସେ କାହିଁ ଯାଉଛି?
ହଁ ମାଉସୀ, ତମେ ଠିକ କହିଛ। ତା ଭିତରେ ମାଛ ନହେଲେ ମଟନ ଫଟନ ବି ଚଳିବ, ସବୁ ରଙ୍ଗ ମିଶେଇକି ଚଳେଇବ। ଆଜିକାଲି ଦୁନିଆରେ ବେପାର ଟିକେ କମ ହଉଛି, ଆଉ ସବୁ ରଙ୍ଗ ମିଶିଗଲେ ପଇସା ଭଲ ରୋଜଗାର ହବ। 100 ଟଙ୍କାରୁ 500 ଟଙ୍କା ଭିତରେ ହେଇପାରିବ।
ସମସ୍ତଙ୍କୁ ମାଗଣା ଦେଇଦେବେ ଝିଅ ପିଲା ଦେଖିଲେ।
ତମେ ଅଧିକ କଥାବାର୍ତ୍ତା କରୁଛ, ଚାଲ ସେପଟକୁ।
ମୋ କହିବା କଥା ଶୁଣ ଭାଉଜ, ଯଦି ବେପାର ଆମ ଯାହା ବି ଭୁଲ ଭାଲ ହଉଛି, ଦି ଜଣ ବସିକି ବି କଥା ହେଲା ହବ ନା ନାଇଁ କି ନାଇଁ ସୁଦାମ, ତୁ କଣ ଦେଇଦଉଛୁ କାହାକୁ, ସେ କଣ ପଚାରୁଥିଲା କଣ ନାଇଁ। ତୁ ଯଦି ଯାଇକି ଡାଇରେକ୍ଟ ମୁଁ କହିସାରେ, ମୁଁ ଦୋକାନ ବାହାରେ ଯାଇ ପହଞ୍ଚିବୁ, ତୁ ଯଦି ଫଁ ଫଁ ହବୁ କଷ୍ଟମରଙ୍କ ଆଗରେ, ମୋ ଆଗରେ, ମୁଁ ହିଟ୍ ହେବି।
ଆଉ
ତୁ ଭାରି
ପରଫେକ୍ଟ ଘର ଭଙ୍ଗା ଦିଅର କ୍ୟାରେକ୍ଟରଟା ଭାଇ, ଭାରି ମାନୁଛି ତମକୁ।
ଏଇଠି ହେଲା ବାଲା। ମୁଁ ବଡ କିଏ, ମୁଁ ନା ତୁ?
ବଡ ହେଲେ ତ ଗୋଟେ ସମସ୍ତଙ୍କର ପ୍ରେଷ୍ଟିଜ ଅଛି।
ବଡ ବୋଲି କଣ ତମେ କଷ୍ଟମରଙ୍କ ସାମ୍ନାରେ ତାକୁ ଅପମାନ କରିବ?
ବଡ କିଏ?
ତା ବୋଲି ମୁଁ କଣ ସାନ ବୋଲି ମୁଁ କଣ କୁକୁର ଭଳିଆ ବ୍ୟବହାର କରିବି ତୁ ମତେ?
କି କଥା, କୁକୁର ଭଳିଆ କାଇଁ ବ୍ୟବହାର କରୁଥିଲେ?
ସେ ତାକୁ ଛାଡ଼ିଦେ, ସେ
ପାଞ୍ଚଟା ଲୋକଙ୍କ ଆଗରେ ମୋର ବା ଫେରେ ଗୋଟେ ଖାଦି ଅଛି।
ଏ ମାଉସୀ, ସେ ଦିଟା ଖାଇବେନି, ରାତି 2ଟା ହେଲାଣି, ତମେ ଯାଅ ଖାଇକି ଶୋଇପଡ଼ିବ। ମୁଁ ତାହେଲେ ରହିଲି।